ନମସ୍କାର, ଜୟ ଜଗନ୍ନାଥ। ମୋର ସବୁ ଭାଇ ଭଉଣୀ ଆଉ ମୋର ସାଙ୍ଗମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ବହୁତ ଭଲ ପାଇବା ଦେଇଥିବାରୁ। ଆପଣମାନଙ୍କର ଖୁସି ମୋ ପାଇଁ ଆଶୀର୍ବାଦ। ଏମିତି ଆପଣମାନେ ମୋ ଭିଡ଼ିଓରେ ଖୁସି ହେଉଥାନ୍ତୁ, ଆପଣମାନେ ଏମିତି ମୋ ଭିଡ଼ିଓକୁ ସେୟାର କରୁଥାନ୍ତୁ, ଲାଇକ୍ କରିଥାନ୍ତୁ। ଆଉ ପୁଣି ଥରେ ଆଉ ଥରେ କହୁଛି, ମୋର ଯୋଉ ରହିଛି SK rider 011 ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ କେହି ଭୁଲିବେନି। ଆଉ ମୁଁ ଏଇଠି ଭିଡ଼ିଓ ଆଜି ଗୋଟେ ଭଲ ବ୍ଲଗ ଆପଣମାନଙ୍କ ପାଇଁ କରିବାର ଥିଲା। ଆଉ ଆମର ପ୍ରୋଗ୍ରାମ ଆସିଥିଲା, ଆମର ଯୋଉ ପାରାଦୀପ ବିଶ୍ୱକର୍ମା ପୂଜା ହଉଛି, ଆଜି ଟିକେ ବିଶ୍ୱକର୍ମା ପୂଜା ଆଡ଼େ ଯାଇଥାନ୍ତୁ ବୁଲିବା ପାଇଁ, ଟିକେ ଏନ୍ଜୟ ହେଇଥାନ୍ତା, ଖୁସି ହେଇଥାନ୍ତା, ମଜାମସ୍ତି ହେଇଥାନ୍ତା। ତା ମାନେ ସେଥିପାଇଁ ଆପଣମାନଙ୍କ ପାଇଁ ଗୋଟେ ବ୍ଲଗ ହେଇଯାଇଥାନ୍ତା, ଆପଣମାନେ ବ୍ଲଗ ଦେଖିଥାନ୍ତେ। ଦେଖୁଛନ୍ତି ତ ବାହାରେ ଯୋଉ ବର୍ଷା ବର୍ତ୍ତମାନ ଚାଲିଛି, ଦିନ 2:30, 3ଟା, 2:30 ଠାରୁ ବର୍ଷା ଯୋଉ ଆରମ୍ଭ ହେଇଯାଇଛି, ଘରୁ ବାହାରି ବି ହଉନି, ଆଉ ବର୍ଷାରେ କୁଆଡେ ବି ଯାଇ ହବନି। ମୁଁ ସେଠୁ ଚିନ୍ତା କରି ଗୋଟେ ବ୍ଲଗ କରିଦେବା, ବ୍ଲଗ କରି ଗୋଟେ ପୋଷ୍ଟ କରିଦେବା। ମୋର ସାଙ୍ଗ ଭାଇ ଭଉଣୀ ମାନେ ସମସ୍ତେ ଅଛନ୍ତି, ଟିକେ ଦେଖିବେ। ଆପଣମାନଙ୍କ ଗୋଟେ ବଢିଆ ବ୍ଲଗଟେ ହେଇଥାନ୍ତା, ପାରାଦୀପ ଯାଇଥାନ୍ତେ ଆଜି। ଆଜି ପୁରା ବାଇକରେ ପୁରା ରାଇଡିଂ ହେଇଥାନ୍ତା ପାରାଦୀପ ବିଶ୍ୱକର୍ମା ପୂଜା। ଆପଣମାନେ ତ ସବୁ ଜାଣିଛନ୍ତି ପାରାଦୀପରେ ଯୋଉ ବିଶ୍ୱକର୍ମା ପୂଜା ହୁଏ ମାନେ କେତେ ପ୍ରସିଦ୍ଧ, ଆଉ ମାନେ ଲୋକ ବି ଜାଣିଛନ୍ତି ସେ ବିଶ୍ୱକର୍ମା ପାରାଦୀପରେ ଯୋଉ ହୁଏ ତାର ନାଁ ଅଛି। ଆମେ ଆଜି ସେଠି ଯାଇଥାନ୍ତୁ। ଆଉ ଗୋଟେ ସତ କଥା କହିବି, ପାରାଦୀପ ବିଶ୍ୱକର୍ମା ପୂଜା ମୁଁ କେବେ ବି ଯାଇନି। ପାରାଦୀପ ତ ଯାଇଛି, ଆମ ଘରଠାରୁ ଏଇଠୁ ପାରାଦୀପ, ଆମର ତ ଏଇଠି ଷ୍ଟେସନ, ଆମ ଘର ପାଖରେ କନ୍ଦରପୁର ଷ୍ଟେସନ, ଆଉ ସେଇଠୁ ପାରାଦୀପ ହଉଛି ମାନେ କେତେ 70-75 କିଲୋମିଟର। କିନ୍ତୁ ପାରାଦୀପ ପୋର୍ଟ ଯାଇଛି, ପାରାଦୀପ ବି ତ ଯାଇଛି, କିନ୍ତୁ ଏଇ ବିଶ୍ୱକର୍ମା ପୂଜାରେ କେବେ ବି ପାରାଦୀପ ଯାଇନି। ଆଉ ଗୋଟେ ସାଙ୍ଗ ବି ସେଇଠି ମୋର ଅଛି, ମତେ ସେ ବହୁତ ଥର କହିଛି, କହିଲା ପାରାଦୀପ ବିଶ୍ୱକର୍ମା ପୂଜା ଗୋଟେ ଆସିବା ପାଇଁ। ଆଉ ମୁଁ ଆଉ ମୋର ଏଇଠିକାର ମୋ ସାଙ୍ଗମାନେ ଥିଲେ, ଆମେ ସାଙ୍ଗ ବି ବାହାରିଥିଲୁ ଯିବା ପାଇଁ ଆଜି। ଆଜି କଣ କରିବା, ଭଗବାନ ସାଥ ଦେଲେନି, ଆଉ ଆପଣମାନଙ୍କୁ ବ୍ଲଗଟା କରିକି ଦେଖେଇଥାନ୍ତି ପାରାଦୀପ ବିଶ୍ୱକର୍ମା ପୂଜାର। ଆଉ ତ ଯାଇ ହେଲାନି। ଆଉ ଭାବୁଛୁ ଆଜି ପୁଣି ପ୍ରୋଗ୍ରାମ ଚେଞ୍ଜ ହେଇଗଲା, କ୍ୟାନସଲ ହେଇଗଲା। ପୁଣି ଆମେ ସାଙ୍ଗମାନେ ବସିକି କଥା ହବୁ କୋଉଦିନ ଆମେ ପାରାଦୀପ ବିଶ୍ୱକର୍ମା ପୂଜା ଯିବୁ। ଯିବୁ ତ ଯାହା ବି ହେଲେ, ଭାବୁଛୁ ଯଦି କାଲି ଯଦି ନଗଲା ବି ରବିବାର ଦିନ ପଳେଇବୁ। ଆପଣମାନଙ୍କୁ ବ୍ଲଗ କରିକି ମୁଁ ଦେଖେଇବି, ଭିଡ଼ିଓ କରିକି ଦେଖେଇବି, ଆପଣମାନେ ଦେଖିବେ। ଆମ ଠୁକୁଲି ଆପଣମାନଙ୍କୁ କଣ କହିବ? ଠୁକୁଲି ଟିକେ ଆଇଲ, ଇଆଡ଼େ ଆସ, ଆସ ଆସ। ଠୁକୁଲି ଆମର ପାଠ ପଢୁଛି। ଠୁକୁଲି କହିଲା ହଉଛି ଛୋଟ ପିଲାଟା, ତା କଥା ଆପଣ ଟିକେ ଶୁଣିବେ କେମିତି କଥା କହୁଛି। ଖାଲି କହିବ SK rider, like କର, ସେୟାର କର। ମୁଁ କହିଲି ଭିଡ଼ିଓରେ କହ, ଖାଲି ଏଇଠି କହିଲେ କଣ ହବ? ତୁ ମୋର ଯୋଉ ବ୍ଲଗ ହଉଛି ସେ ବ୍ଲଗରେ କହିବୁ ନା ଆଉ। ଖାଲି ସେ କହିବ SK rider, ଘରେ ଖାଲି ଚିଲେଇବ SK rider. ସେ ଆମ ଛୋଟ SK ରାଇଡରଟା। ଟୁକୁଲି ଇଆଡ଼େ ଆସ, ଟୁକୁଲି ଏଠିକି ପଳେଇ ଆସ, ଆଇଲା ଏଠିକି ଆସ। କଣ କୁହ ସବୁ, ଏଠିକି ଆସ, ଆସୁନ, ପଳେଇ ଆସ ଏଠିକି, ଆସ ଏଠିକି ପଳେଇ ଆଇଲା। ଟୁକୁଲି, ଟୁକୁଲି ତାକୁ ଦେଖେଇ ଦେଲୁ କ୍ୟାମେରା, ଆମ ଟୁକୁଲି କଣ କରୁଛି ସେଠି। ଟୁକୁଲି ଆମେ କଣ କରୁଛି, ଟୁକୁଲି ଟେକି ଆଣିଆ। ଟୁକୁଲି ଟେକି, ଟୁକୁଲି ପାଠ ପଢୁଛି, ଟୁକୁଲି ପାଠ ପଢୁଛି। ଆସ ଟୁକୁଲି ଇଆଡ଼େ ଆସ। ଦେଖନ୍ତୁ ଇଏ ହଉଛି ଆମ ଠୁକୁଲି। ହେଲା, କହିଦେଲ ଜୟ ଜଗନ୍ନାଥ, କହିଦିଅ, କହିଦଉନ ଜୟ ଜଗନ୍ନାଥ, କହିଦିଅ। ସୁନା ପିଲା ନା, କହିଦିଅ ଜୟ ଜଗନ୍ନାଥ। ଆଉ କଣ କହୁଥିଲ? SK rider କହିଦେଲ, ଭଲ ହେଇ କହିଦଉନ। ଆମ ଚ୍ୟାନେଲ ନା କଣ? SK rider ବା କହୁଥିଲ। ଆଉ ଥରେ କହିଦେଲ, କଣ ଆମ ଚ୍ୟାନେଲ ନା କହିଦଉନ? SK rider କହିଦେଲ, SK rider. ଅଜ୍ଞା ତା ମନ ଟିକେ ହେଇନି କହିବା ପାଇଁ, ତା ମନ ହେଲେ ସେ ତାର କହିବ, ମନ ମନ ଥବ ଥବ। SK rider 011, ଛୋଟ ଛୋଟ ତା ପାଟିରେ ପଶେଇନି, ଖାଲି ମନ ମନ କହିବ ଲାଇକ୍ କର, କମେଣ୍ଟ କର, କହିବ। ଆଉ ଛାଡ଼ନ୍ତୁ ସେ କଥା, ତାର ସେ ଛୋଟ ପିଲାଟା କଣ ଗାରିଆ ଫାରିଆ କରୁଛି, ତାର ଡ୍ରଇଂ ଫ୍ରଇଂ କଣ ସେ ତାର ଚଲେଇଛି। ଆଉ ଆପଣମାନଙ୍କ ପାଇଁ ଆଜି ଭଲ ବ୍ଲଗଟା ଆଣିବାର ଥିଲା, ଆଉ ବ୍ଲଗଟା ତ ଆପଣମାନଙ୍କ ପାଇଁ ଆଜି କରିପାରିଲେ। ଏଇ ବର୍ଷା ତ ଦେଖୁଛନ୍ତି, ବର୍ଷା ବାହାରେ କେତେ ଜୋର ଚାଲିଛି ବର୍ଷା, ବର୍ଷା ଏବେ ବି ବର୍ଷା ହଉଛି, ଚାରିଆଡ଼େ ପୁରା ଅନ୍ଧାର କରି ରହିଛି। ଟାଇମ୍ ବର୍ତ୍ତମାନ କେତେ, ଟାଇମ୍ କେତେଟା, 4ଟା ହେଇଛି ବୋଧେ, ବର୍ତ୍ତମାନ ସମୟ 4ଟା ବାଜିଗଲାଣି। ଆଉ ବର୍ଷା କାହିଁ ଛାଡ଼ିଲା ବେଳେ ଆଜି ଆଉ ଲାଗୁନି, କାହିଁକିନା 2-3 ଦିନ ହେଲାଣି ଆପଣମାନେ ତ ଜାଣିଥିବେ ଯୋଉ ଖରା ହଉଥିଲା, ଖରା ମାନେ ସହି ହଉନଥିଲା ଖରା। ବର୍ଷା ଟିକେ ନିହାତି ତ ଦରକାର ଥିଲା, ଆଉ ତେଣୁକରି ଆମେ ଯାଇପାରିଲେ। ବର୍ଷା ଛାଡ଼ିଲେ ଆଜି ବି ଯାଇ ହବନି। ଆଉ ଯୋଉଦିନ ମୁଁ ଯିବି ଆପଣମାନଙ୍କୁ ବ୍ଲଗ କରିକି ମାନେ ଭିଡ଼ିଓରେ ମୁଁ କହିଦେବି। ଆଉ ସେଇଠି ଯୋଉ ପାରାଦୀପ ବିଶ୍ୱକର୍ମା ପୂଜା ହଉଛି ସେ ବ୍ଲଗଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ସବୁବେଳେ ଆଉ ଗୋଟେ କଥା କହିବି, ଆପଣମାନଙ୍କର ଖୁସି ମୋ ପାଇଁ ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କ ସ୍ନେହ ସବୁବେଳେ ମୋ ପ୍ରତି ଏମିତି ଥାଉ। ମୁଁ ଆପଣମାନଙ୍କ ପାଇଁ ଏମିତି ସବୁବେଳେ ନୂଆ ନୂଆ କିଛି ଭିଡ଼ିଓ ଆଉ ବ୍ଲଗ ଆଣିବା ପାଇଁ ଚେଷ୍ଟା କରୁଛି। ରହିଲି, ଜୟ ଜଗନ୍ନାଥ। ସବୁବେଳେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସବୁବେଳେ ହସୁଥାନ୍ତୁ। ଜୟ ଜଗନ୍ନାଥ।